କଥା ସେମାନେ କହୁଛନ୍ତି ଛୋଟ ପିଲାଙ୍କ ଉପରେ ଏହା ପ୍ରଭାବ ଡକ୍ଟର ପତି ମଧ୍ୟ କହିଲେ ଯେ ଛୋଟ ପିଲାଙ୍କର ଉପରେ ଅଧିକ ପ୍ରଭାବ।
ପ୍ରଭାବଟା ବେଶୀ
ଆମ ସହିତ ରହିଛନ୍ତି, ମୁଁ ଆଉଥରେ ଆସିବାକୁ ଚାହିଁବି ପ୍ରଫେସର କୁଳମଣି ସାମଲଙ୍କ ପାଖକୁ। ଅଡିଓ ପ୍ରୋବ୍ଲେମ ହେଇଥିଲା। ପ୍ରଫେସର ସାମଲ, ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ଯୋଉ କଥା ଆମେ ଆଲୋଚନା କରୁଛୁ ଯେ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ କଥା ହେଉଛି କେତେ କ୍ଷତିକାରକ ଏବଂ ବିଶେଷ କରି ସ୍କୁଲ ପରିସର ଯେଭଳି ଭାବେ ରହିଛି, ଏହା ବୋଧେ ଆଦୌ ଗ୍ରହଣୀୟ ନୁହଁ ଏଭଳି ଜାଗାରେ ଟାୱାର ରଖିବା। ଡକ୍ଟର ସାମଲ।
ଆମର ଗୋଟେ ସମସ୍ୟା।
ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ କଥା ଯାହା କୁହାହଉଛି, ପ୍ରକୃତ ଆମ ଏଇ କଟକରେ ମହାନଦୀ ବିହାରରେ ଜଣେ ଭଦ୍ରଲୋକ ଆପତ୍ତି କଲେ ଯେ ତାଙ୍କ ଘର ପାଖରେ ଗୋଟେ ଟାୱାର ଲାଗିଛି ଆଉ ସେଠିକାର ପିଲାମାନେ ସେ ଏଟା ଇକୋ ହଉଛି, ଇକୋ।
ଅଡିଓ ପ୍ରୋବ୍ଲେମ ଯୋଗୁଁ ଆମେ ଦୁଃଖିତ ଯେ ପ୍ରଫେସର ସାମଲଙ୍କ ସହିତ ଆଲୋଚନା। ଆମ ସହିତ ରହିଛି ଆପ୍ତକାମ ମିଶ୍ର ମଧ୍ୟ ରହୁଛନ୍ତି, ଜଣେ ଅଭିଭାବକ, ଡିଏଭି ସ୍କୁଲ ଅଭିଭାବକ ସଂଘର ଅଛନ୍ତି। ଏଠି ଅଭିଭାବକ ମାନଙ୍କର ମଧ୍ୟ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପ୍ତକାମ ବାବୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଯେ ଯେଭଳି ଭାବରେ ଅନେକାଂଶରେ ଅଭିଭାବକ ମାନେ ଜାଣିଛନ୍ତି ନା ନାହିଁ, ବା ଯଦି ଜାଣିଛନ୍ତି, ଅଭିଭାବକ ମାନେ ମଧ୍ୟ ଏ ବାବଦରେ ଏ ପ୍ରସଙ୍ଗ ଉଠେଇବା କଥା ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଯେ କିଭଳି ଭାବରେ ଆମେ ଆମ ପିଲାମାନଙ୍କୁ ଛାଡୁଛୁ, କିନ୍ତୁ ଆପଣମାନେ ମୋବାଇଲ ଟାୱାର ଲଗାଉଛନ୍ତି। ଏଇ ଜାଗାରେ ମଧ୍ୟ ଅଭିଭାବକଙ୍କର ଭୂମିକା ରହିଛି ନା ନାହିଁ? ଆପଣ କଣ କହୁଛନ୍ତି ଆପ୍ତକାମ ବାବୁ?
ନା, ନିଶ୍ଚିତ ଭାବରେ ଅଭିଭାବକଙ୍କ ଭୂମିକା ରହିଛି, କିନ୍ତୁ ସବୁଠୁ ରହିଛି ଆମର ଗୋଟେ ସିଭିକ ସେନ୍ସର ନାହିଁ, ସିଭିକ ସେନ୍ସ ଆମର ନାହିଁ। ତେଣୁ ସେଥିପାଇଁ ଅଭିଭାବକମାନେ ଅଜ୍ଞ। ଅଭିଭାବକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆ ମାନେ ଗୋଟେ ରୋଲ ପ୍ଲେ କରିବା ଦରକାର, ଯୋଉଟାକି ବର୍ତ୍ତମାନ ଆଜି କରିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଠି ରବିଶଙ୍କର ମିଶ୍ର ଯୋଉ ପ୍ରଶ୍ନଟି ଉଠେଇଛନ୍ତି, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନିୟନ୍ତ୍ରଣ କରିବା ପାଇଁ ସ୍ପଷ୍ଟ ଭାବରେ ନିୟମ ରହିଛି ଯେ ସ୍କୁଲ ବିଲ୍ଡିଂ ଗୁଡ଼ିକୁ ପ୍ରାଇଭେଟ ହଉ ବା ସରକାରୀ ହଉ, ଆପଣମାନେ କୌଣସି କମର୍ସିଆଲ ଆକ୍ଟିଭିଟିସ୍ ଲଗେଇ ପାରିବା କଥା ନୁହଁ। କହୁଛନ୍ତି ଯଦି ଅଜ୍ଞତା ବଶତଃ ଲଗେଇ ଥାଇ ପାରନ୍ତି, ସ୍କୁଲ କର୍ତ୍ତୃପକ୍ଷ ଲଗେଇ ଥାଇ ପାରନ୍ତି, କିନ୍ତୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ସରକାରୀ ଅଧିକାରୀ ମାନେ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଧିକାରୀ ମାନେ, ଏମାନେ ମଧ୍ୟ ଅଣଦେଖା କଲେ।
ସେଇଟା ହେଲା ଦୁର୍ଭାଗ୍ୟଜନକ ବିଷୟ, କାହିଁକିନା ଯେତେବେଳେ ଗୋଟେ ଫୁଲ୍ ଫ୍ଲେଜ୍ ଡିପାର୍ଟମେଣ୍ଟ ରହିଛି ଏବଂ ଏଇ ଘଟଣାଟା ଘଟିଛି ସହର ଭିତରେ, ଏ କୋଉ ଗାଁ ମଫସଲ କି ରିମୋଟ ଟ୍ରାଇବାଲ ଏରିଆ କି ଜଙ୍ଗଲ ଭିତରେ ହେଇନି, ସହର ଭିତରେ ହେଇଛି। ସେଇପଟେ ଯିବା ଆସିବା କରୁଛନ୍ତି ଡେଲି ବୋଧେ ସେଇ ଇନ୍ସପେକ୍ଟର ଡିଆଇ ଯିଏ ଥିବେ ଆମ କଟକ ଜିଲ୍ଲାର, ସେ କେମିତି ଏଇ ଜିନିଷ ଦେଖିପାରୁନାହାନ୍ତି? ଆଇଦର ସେୟା ହେଉଛି, ନହେଲେ କୌଣସି ସ୍କୁଲ ଗୋଟେ ଇନ୍ସପେକ୍ସନ ବି କରାଯାଉନି। ପ୍ରତ୍ୟେକ ସ୍କୁଲ ଯଦି ରେଗୁଲାରଲି ଇନ୍ସପେକ୍ସନ କରାଯାଆନ୍ତା ମାସକୁ ଥରେ ଆଟଲିଷ୍ଟ ଏବଂ ଗୋଟେ ରିପୋର୍ଟ ତିଆରି ହୁଅନ୍ତା ଏବଂ ସେଟା ୱେବସାଇଟ୍ରେ ଦିଆଯାଆନ୍ତା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର, ସେ ପ୍ରାଇଭେଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଏବଂ କ'ଣ କ'ଣ ସେଠି ଅତିକ୍ରମ ହେଇଛି କି ବ୍ୟତିକ୍ରମ ହେଇଛି ଏବଂ କେମିତି ସେଟା ସୁଧାରିବା ପାଇଁ କ'ଣ ସୁଝାବ ଦିଆଯାଇଛି କିମ୍ବା କୋଉ ସ୍କୁଲକୁ ନୋଟିସ୍ ଦିଆଯାଇଛି କ୍ଲୋଜର ପାଇଁ, ଏଗୁଡ଼ା ସବୁ ପବ୍ଲିକ ଡୋମେନକୁ ଆସିବା କଥା, ନଲେଜକୁ ଆସିବା କଥା। ତାମାନେ ସମ୍ପୂର୍ଣ୍ଣ ଜଣାପଡୁଛି ଯେ ସ୍କୁଲ ଗଣଶିକ୍ଷା ବିଭାଗ ତ କାମ କରୁନି ଜମା। ସେଇ ଯୋଗୁ ଆଜି ଆମେ ଯେତେବେଳେ ଆରଡିସିଙ୍କୁ ଆଜି ଆମେ ଚିଠି ଲେଖିଲୁ, ମୁଁ ଧନ୍ୟବାଦ ଜଣାଇବି ଆରଡିସିଙ୍କୁ ଯେ ଇମିଡିଏଟଲି ସେ ରେସ୍ପଣ୍ଡ କରିଛନ୍ତି ଏବଂ ଇମିଡିଏଟଲି ମୋତେ ଜଣେଇଛନ୍ତି ଯେ କଲେକ୍ଟରଙ୍କୁ ସେ ଇନଷ୍ଟ୍ରକ୍ସନ ଇସ୍ୟୁ କରିଛନ୍ତି। ଏବଂ ମୁଁ ଆଶା କରେ ଯେ ଆଗାମୀ ଦିନେ 2 ଦିନ ଭିତରେ ଆମେ ଡିମାଣ୍ଡ କରୁଛୁ ପୁରା କଟକ ସହର ସର୍ଭେ କରାଯାଉ, କୋଉ କୋଉ ସ୍କୁଲ ଉପରେ ଲାଗିଛି ମୋବାଇଲ ଟାୱାର ଏବଂ କେବଳ ସ୍କୁଲ ଉପରେ ନୁହଁ, 100 ମିଟର ଭିତରେ ବି ପରିସୀମା ଭିତରେ ପେରିଫେରିରେ କୋଉଠି ଲାଗିଛି ଏବଂ ତାଙ୍କୁ ଇମିଡିଏଟଲି ଡିସମେଣ୍ଟଲିଂ କରିବା ପାଇଁ ଅର୍ଡର ପାସ୍ କରନ୍ତୁ।
ରବି ସାର୍, ମୁଁ ଏଇ ପ୍ରସଙ୍ଗରେ ଆସିବାକୁ ଚାହୁଁଛି। ଯୋଉ ସ୍କୁଲଟାକୁ ଆମେ ନେଇଛୁ, Shri Aurobindo Integral Mother Public School, ଏହା ଏକ ନ୍ୟାସନାଲ ଚେନ୍, ଗୋଟେ ଏକମାତ୍ର ସ୍କୁଲ ନୁହେଁ, ଜାତୀୟ ସ୍ତରରେ ବିଭିନ୍ନ ଜାଗାରେ ଅଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯାହାକି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ରେଡିଏସନ ବା ସେଲ୍ ଫୋନ୍ ଟାୱାର ଯୋଉ ପ୍ରତିକୂଳ ପ୍ରଭାବ କଥା ହେଉଛି, ଏଇଟା ଅନେକ ବିଗତ 2 ବର୍ଷ ହେଲା ଅନେକ ଚର୍ଚ୍ଚା ହେଉଛି, ଯଦି ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ଅପଡେଟ୍ ନାହାନ୍ତି ବା they are not educated and informed, ଏଇଟା ଭାବୁନାହାନ୍ତି ଏକ ସାଂଘାତିକ ବ୍ୟବସ୍ଥା? ଯେଉଁମାନେ ଏଭଳି ଏକ ସ୍କୁଲର ପରିକଳ୍ପନା କରୁଛନ୍ତି, ସେମାନେ ଆଖପାଖରେ କ'ଣ ହେଉଛି ଏ ବାବଦରେ ଅଜ୍ଞ ଅଛନ୍ତି? ଯଦି
ଦେଖନ୍ତୁ, ଯାହା ଭୁଲ ଅତୀତରେ ଘଟିଯାଇଛି ଘଟିଯାଇଛି। ଏ କଥା ଗଣମାଧ୍ୟମରେ ଆସିଲା ପରେ, ବିଶେଷ କରି ଇଲେକ୍ଟ୍ରୋନିକ ମିଡିଆ ଆସିଲା ପରେ, ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତାଙ୍କର ଜିଲ୍ଲା ଅଧିକାରୀମାନେ ଅଛନ୍ତି, ସେମାନେ ତୁରନ୍ତ ନୋଟିସ୍ ଦେବା କଥା ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯେ ଆପଣଙ୍କ ରିକଗ୍ନିସନ କାହିଁକି ପ୍ରତ୍ୟାହାର କରା ନଯିବ। ଯଦି ଆପଣ ପ୍ରଶ୍ନ ଉଠାଏ ସ୍କୁଲ ବିଭାଗ, ସେ ଯେଉଁ ସ୍କୁଲ ବାଲା କ'ଣ କହିବେ? ଆଜ୍ଞା, ଆମେ ତ ତାଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଛୁ, ଲିଜ୍ ଦେଇଛୁ ଫର୍ 30 ଇୟର୍ସ, 20 ଇୟର୍ସ, ଆମେ କ'ଣ କରିବୁ? ୟା ସବୁ ସମାଧାନ ତ ଅତି ସହଜ। ଯେତେବେଳେ ଗୋଟେ ଲ ଫ୍ରେମ୍ ହେଇଗଲା ଏବଂ ଲରେ ଗୋଟେ ବ୍ୟାନ୍ କରାଗଲା, ଆମର ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଲେଖା ହେଲା ଯେ any agreement which violative of a law is void. ତେଣୁ ସେ ସ୍କୁଲ କର୍ତ୍ତୃପକ୍ଷ ନୋଟିସ୍ ଦେଇଦେବେ ସେ କମ୍ପାନୀକୁ, ମୋବାଇଲ ସର୍ଭିସ ପ୍ରୋଭାଇଡର କମ୍ପାନୀକୁ, ଯେ ଏମିତି ହେଇଗଲା ଯେ ଭଏଡ୍ ଏଗ୍ରିମେଣ୍ଟ, ଆପଣ ଆଗକୁ ଟାୱାର ଉଠେଇ ନେଇଯାଆନ୍ତୁ, ନହେଲେ ଆମେ ଭାଙ୍ଗି ଫୋପାଡ଼ି ଦେବୁ। କାମ ସରିଲା। The solution is very simple.
ସେ ସାରା ଦେଶର ତାଙ୍କ ଚେନ୍ ଥାଉ କି ଯୋଉଠି ଚେନ୍ ଥାଉ, ଆମେ ବର୍ତ୍ତମାନ ଆମ ରାଜ୍ୟ ବିଷୟରେ ଚିନ୍ତିତ। ଆମ ରାଜ୍ୟ ବିଷୟରେ ଆମ ରାଜ୍ୟର ଅଫିସର ମାନେ ସେ ନୋଟିସ୍ ପଠାଇବା ଉଚିତ, ତୁରନ୍ତ କାଲି କରିବା ଉଚିତ।
ଯାହାକି ସିଧା ଡକ୍ଟର ପତି, ଏ ବାବଦରେ ଆଉ ଗୋଟେ କଥା ହେଉଛି, ଯୋଉ ମଡର୍ଣ୍ଣ ଟ୍ରେଣ୍ଡସ୍ ଆସୁଛି, ଯୋଉ ହେଲ୍ଥ ହାଜାର୍ଡସକୁ ନେଇକି, ଏ ବାବଦରେ ମଧ୍ୟ ଭୂମିକା ରହୁଛି କିଛି ନା କିଛି ସ୍ତରରେ। ଆଦୌ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଯେଉଁମାନେ ଚିକିତ୍ସା ବିଜ୍ଞାନରୁ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ନା କିଛି ଦାୟିତ୍ୱ ରହୁଛି ଗୋଟେ ପାଦ ଆଗକୁ ଯାଇକି ଏ ବାବଦରେ ମଧ୍ୟ ସଚେତନ କରିବା ବା ଏ ବାବଦରେ କିଭଳି ଭାବରେ ଲୋକ ଜାଣିପାରିବେ ସେ ବାବଦରେ କିଛି ନା କିଛି ପଦକ୍ଷେପ ହେବା ଦରକାର। ନହେଲେ ପିଲାମାନେ ଯାଉଛନ୍ତି ଖୁସିରେ ସ୍କୁଲ ଖେଳିକି ଆସୁଛନ୍ତି, ସେ ଏହାର ଲଙ୍ଗ ଟର୍ମ ଇଫେକ୍ଟ ଅଛି। ହଠାତ୍ ଆସିଲେ ତ ହେବ ନାହିଁ, କିଛି ଦିନ ପରେ ଦେଖିବେ କିଛି ନା କିଛି ହେଉଛି ଏବଂ ଜଣାପଡ଼ିବନି କାହିଁକି ପିଲା ପାଖରେ ଏଭଳି ଲକ୍ଷଣ ଦେଖାଦେଉଛି, କିନ୍ତୁ ଜଣାପଡ଼ିବ ୟାର କାରଣ ହେଉଛି ମୋବାଇଲ ଟାୱାର।
ଏହା ଉପରେ ରିସର୍ଚ୍ଚ ଚାଲିଛି। ଯେହେତୁ ମୋବାଇଲ ଟେଲିଫୋନ କଲଚର ବହୁତ କମ ଦିନର, ଇଣ୍ଡିଆରେ ଆସିବା ବୋଧେ 17-18 ବର୍ଷ ହେଲା, ସେ ଭିତରେ ଯେତିକି ରିସର୍ଚ୍ଚ ହେଇଛି ଏବେ ଯାଏଁ ତାର କିଛି ପ୍ରପର ପେପର ଆସିନାହିଁ। ଏବଂ ଏଇଟା ଯୋଉ ଲଙ୍ଗ ଟର୍ମ ଇଫେକ୍ଟ କଥା କହୁଛନ୍ତି, ସର୍ଟ ଟର୍ମ ଇଫେକ୍ଟ ମାଇକ୍ରୋୱେଭର ବହୁତ ବେଶୀ କିଛି ନାହିଁ। ଲଙ୍ଗ ଟର୍ମ ଇଫେକ୍ଟ ଯାହା ଯାହା କୁହାଯାଉଛି, ବ୍ରେନରେ ତାର ଇଫେକ୍ଟ ଅଛି ଏବଂ ଯୋଉଠି ଯୋଉଠି ସେଲ୍ ଡିଭିଜନ ଜଲ୍ଦି ହେଉଛି ଏବଂ ରୋଗୀ ଏବଂ ପ୍ରେଗନେଣ୍ଟ ଲେଡିଜ୍ ଯୋଉଠି ଫିଟସ୍ ବଢୁଛି, ଏସବୁ ଉପରେ ମାଇକ୍ରୋୱେଭର ସବୁ ବ୍ୟାଡ୍ ଇଫେକ୍ଟ ଅଛି, ଯୋଉଥିପାଇଁ କି ଆମେ ସଚେତନ ରହିବା ଉଚିତ। ଏବଂ ଆମର ପଇସା ଉତ୍ପାଦନ ଅଧିକା ଅର୍ଜନ କରିବା ପାଇଁ ମୋବାଇଲ କମ୍ପାନୀ ମାନେ ଯୋଉ ପ୍ରକାର ଅଧିକ ଶକ୍ତିଶାଳୀ ଟାୱାର ସବୁ ଭିନ୍ନ ଭିନ୍ନ ଜାଗାରେ ଲଗାଉଛନ୍ତି, ସେଗୁଡ଼ିକ ଉଠେଇ ଦିଆଯାଇ ଛୋଟ ଛୋଟ ବା କମ୍ ବିକିରଣ କରୁଥିବା କମ୍ ଶକ୍ତି ସମ୍ପନ୍ନ ଟାୱାର ଯଦି ଭିନ୍ନ ଭିନ୍ନ ଜାଗାରେ ଲଗାଯାଏ, ତାହେଲେ ଏ ପ୍ରକାରର ବିକିରଣ ଜନିତ ଦୁର୍ଘଟଣା ବା ହେଲ୍ଥ ହାଜାର୍ଡ କମ୍ ହବ।
କମ୍ ହବ, ଏକଦମ ସ୍ପଷ୍ଟ। ମୁଁ କିଛି ସୂଚନା ଦେବାକୁ ଚାହୁଁଛି, ଅନନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି ଚାହିଁବି, କିଛି ସୂଚନା ଦେବାକୁ ଚାହୁଁଛି। ଯୋଉ ଷ୍ଟଡି ହେଇଛି ଡେଲି ଆଇଆଇଟି ମୁମ୍ବାଇ ଆଇଆଇଟି ପାଖରୁ, ଏକଦମ ହାଇଲାଇଟ୍ସ ଗୋଟେ ଦୁଇଟି ଦେବାକୁ ଚାହିଁବି। ସେଥିରେ ସେ କହୁଛନ୍ତି, children are the worst hit since there is a 400% increase in chances of brain cancer among teenagers if they are exposed to strong dose of mobile tower radiation. ସେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ 400% ଯୋଉ ତାଙ୍କର ଅଛି ରିସ୍କ ଅଛି, ବେଶୀ ଚାନ୍ସେସ୍ ଯେ ସେମାନଙ୍କର ହେଇପାରେ ବ୍ରେନ୍ କ୍ୟାନ୍ସର। ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ studies have shown that while radiation penetrates only 25% ଯଦି କୌଣସି ଯେଉଁମାନେ ଏଡଲ୍ଟ ଲୋକଙ୍କର ବ୍ରେନ୍ ଭିତରକୁ ଯିବ, 75% ଅଧିକା ଚାନ୍ସେସ୍ ଅଛି ଛୋଟ ପିଲା, ଯୋଉ କଥା ଡକ୍ଟର ପତି କହୁଥିଲେ, ଯେହେତୁ ତାଙ୍କର ଖପୁରୀ ବା ବ୍ରେନ୍ ସ୍କଲ୍ ପୁରା ଡେଭଲପ ହେଇନଥାଏ ଏବଂ ଯୋଉ ସ୍କିନ୍ ମଧ୍ୟ ଏକଦମ ପୁରା ଥିନ୍ ଥାଏ, ପତଳା ଥାଏ, ତେଣୁ ପେନିଟ୍ରେସନ, ରେଡିଏସନ ପେନିଟ୍ରେସନ ଚାନ୍ସେସ୍
ଡିଏନଏ ଲେଭେଲରେ ଇଫେକ୍ଟ ତାର ଅଛି, ଯୋଉଥିପାଇଁ କି ଛୋଟ ପିଲାଙ୍କର ସବୁ ସେଲ୍ ଗ୍ରୋଥ ହଉଛି, ପିଲାଙ୍କର ସବୁ ବଢୁଛି ଅଙ୍ଗ ସବୁ, ଯୋଉଠି ଡିଏନଏ ମଲ୍ଟିପ୍ଲିକେସନ ହଉଛି ସେଠି ମାଇକ୍ରୋୱେଭର ବ୍ୟାଡ୍ ଇଫେକ୍ଟ ବେଶୀ।
ଏକଦମ ସ୍ପଷ୍ଟ। ଏଇ ପ୍ରସଙ୍ଗରୁ ଅନନ୍ତ ବାବୁ, ମୁଁ ଭାବୁଛି ବୋଧେ ଯେଉଁମାନେ ବିଧାୟକ ଅଛନ୍ତି ଏ ବାବଦରେ ମଧ୍ୟ ଗୃହରେ ଆଲୋଚନା ହେବା ଦରକାର ଏବଂ ସ୍ପଷ୍ଟ କିଛି ନିର୍ଦ୍ଦେଶ ମଧ୍ୟ ଦଳମତ ନିର୍ବିଶେଷରେ କୌଣସି ନିର୍ଦ୍ଦେଶ ଯିବା କଥା ଯେ ଯେଉଁମାନେ ରେଗୁଲେଟରୀ ଅଥରିଟି ଅଛନ୍ତି ଏଇ ଘଟଣାଟାକୁ ମଧ୍ୟ ଟିକେ ସିରିୟସ୍ ନେବା, ଅନ୍ତତଃ ପକ୍ଷେ ସ୍କୁଲ ବିଲ୍ଡିଂରେ ନ ହଉ।
ନା, ଏଇଟା ଆପଣ ଯୋଉଟା କହୁଛନ୍ତି 400%, ଏଇଟା ଡେଞ୍ଜରସଲି ଡେଞ୍ଜରସ୍ ଯେ 400% କ୍ୟାନ୍ସର ହେବ, ବ୍ରେନ୍ ଏଫେକ୍ଟ କରିବ। ତେଣୁ ଏଟା ଯେକୌଣସି ଗୋଟେ ସରକାର, ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ଯେକୌଣସି ସରକାର ୟାକୁ ତୁରନ୍ତ ଆକ୍ସନ୍ ନେବା କଥା ଏବଂ ୟାକୁ ବ୍ୟାନ୍ କରିବା କଥା। କିନ୍ତୁ ଆମେ ଏତେ ସବୁ ଟାୱାର, ଏଇ ଯେ ଟାୱାର ଭାଙ୍ଗିବାକୁ ଯିବେ, ଇଏ ପ୍ରଥମତଃ ଯେଉଁମାନଙ୍କର ସେଇ ଟାୱାରରୁ ତାଙ୍କର ମୋବାଇଲଟା ସେବା ପାଉଛି, ସେ ପ୍ରଥମେ ଆସି ବିରୋଧ କରିବେ। ଇଏ ଅବସ୍ଥା ବର୍ତ୍ତମାନ ଏପରି ଭାବରେ ସମସ୍ତେ ପାଗଳ ହେଇଯାଇଛନ୍ତି, ଏଡିକ୍ଟେଡ୍ ଯାହା କୁହନ୍ତି, addicted.
mobile
It is become ମାନେ କମ୍ପ୍ଲିଟଲି ଏଡିକ୍ସନ୍। 10 ବର୍ଷ, ସେଇ 17-18 ବର୍ଷ ଭାର୍ଚୁଆଲି ପପୁଲାର ହେଲା, ଏଇ 10-12 ବର୍ଷ ହେଲା ଏତେ ପପୁଲାର ହେଇଛି ଯାହାକି କାହା ପାଖରେ ବର୍ତ୍ତମାନ ଆପଣ ନାହିଁ, ପ୍ରତ୍ୟେକ ଘରେ ଜଣ ଜଣଙ୍କ ପାଖରେ ଗୋଟେ ଦିଟା ଲେଖା ମୋବାଇଲ।
ଷ୍ଟଡି ଆସିଲା କି ଭାରତ
ଏଇଠି ମୁଁ ଟିକେ ପଦେ
ତେଣୁ ଏଇ ଯୋଉ ଶୁଣନ୍ତୁ ଆଜ୍ଞା, କଥାଟା we must very practical.
ଏଥିରେ ଆଉ ଗୋଟେ ବିଷୟ ବି ଅଛି, ମୁଁ ଆପଣ ପଦେ କହି ଶୁଣନ୍ତୁ। ଯୋଉ ଟାୱାର
10 ବର୍ଷ ପୂର୍ବରୁ ଯେତେବେଳେ ମୋବାଇଲ ନଥିଲା, how you are running?
ନା, ସେ ଟାୱାର
ସାଇନ୍ସ ଟେକ୍ନୋଲୋଜି ତ ଆପଣ ବନ୍ଦ କରିପାରିବେନି, ସେ ସାଇନ୍ ଅଫ ଗ୍ରୋଥ ତାକୁ କିଭଳି ଭାବରେ ଆମେ
ଗୋଟେ ଟାୱାରରେ ଆଜ୍ଞା ଗୋଟେ ଟାୱାରରେ ମଲ୍ଟିପୁଲ ଆଣ୍ଟିନା ବି ଲାଗୁଛି। ଉଦାହରଣ ଦଉଛି, ଗୋଟେ କମ୍ପାନୀ ଅଛି, ତା ନାଁ ହେଉଛି ଭାରତୀ ଇନଫ୍ରାଟେଲ। ସେ ହେଉଛି ଏୟାରଟେଲ ଗୋଟେ ସିଷ୍ଟର କମ୍ପାନୀ। ସିଏ କ'ଣ କରିବ, ଟାୱାର ତିଆରି କରିବ ଏବଂ ସିଏ ପରେ ଭଡ଼ା ଦଉଛି, କାହାକୁ ରିଲାଏନ୍ସକୁ ଦଉଛି, ୟାକୁ ଦଉଛି, ତାକୁ ଦଉଛି। ଦେଖିବ ଗୋଟେ ଟାୱାର ଚାରିଟା ଆଣ୍ଟିନା ଥିବ, ଚାରିଟା ଆଣ୍ଟିନା ଲାଗିଲା, ତାହେଲେ ତାର ଷ୍ଟ୍ରେନ୍ଥ ହଉଛି 4 ଟାଇମ୍ସ ମଲ୍ଟିପ୍ଲାଇଡ୍ ଇଣ୍ଟୁ ଆଚ୍ଛା, ସେଟା ଆପଣ ଭାବିବେ ଗୋଟେ ଟାୱାର, କିନ୍ତୁ ତାର ଇଲେକ୍ଟ୍ରୋମାଗ୍ନେଟିକ ତାର ଯୋଉ ବିକିରଣ ହଉଛି ସେ 4 ଗୁଣ ବିକିରଣ ହଉଛି।
ମଲ୍ଟିପ୍ଲାଏ ହେଇଯାଉଛି।
ଏବଂ ସେ କ'ଣ କରୁଛି, ଭଡ଼ା ଦଉଛି, ରିଲାଏନ୍ସକୁ ଦେଲା, ଏୟାରଟେଲକୁ ଦେଲା, ୟାକୁ ଦେଲା, ତାକୁ ଦେଲା, ତାପରେ ଅନ୍ୟକୁ ଦେଲା, ସେମାନେ ପଇସା କମାଉଛନ୍ତି। ଟାୱାର ଗୋଟିଏ କିନ୍ତୁ ଆଣ୍ଟିନା ଚାରିଟା।
ଚାରିଟା, ଏବଂ ତାଠୁ ଏବଂ ଆପ୍ତକାମ ବାବୁ ଆମ ସହିତ ରହିଛନ୍ତି, ଅଭିଭାବକ ଜଣେ ରହିଛନ୍ତି।
ମୋର ଡେଞ୍ଜରସ୍।
ଆପ୍ତକାମ ବାବୁ, ଏବେ ଗୋଟେ ସବୁଠୁ ବଡ କଥା ହେଉଛି ଅଭିଭାବକ ମାନେ ମଧ୍ୟ ଏବେ ଜାଣିବା ପରେ ଆପଣ ଭାବୁନାହାନ୍ତି ଅଭିଭାବକ ମାନେ ମଧ୍ୟ ଏ ବାବଦରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କଥା? କେବଳ ଗୋଟିଏ ସ୍କୁଲ, ଅନ୍ୟାନ୍ୟ ସ୍କୁଲ ମାନଙ୍କର ଅଭିଭାବକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏ ବାବଦରେ ସଚେତନ ହେବା, ତାଙ୍କ କର୍ତ୍ତୃପକ୍ଷ ଯଦି ତାଙ୍କ ସ୍କୁଲ କଲେଜରେ ବା ସେ ଜାଗାରେ ଯଦି ପରିସର ଅଛି ଟାୱାର, ଆପଣ ଭାବୁନାହାନ୍ତି ଏ ବାବଦରେ ଅଭିଭାବକ ମାନଙ୍କ ବିଶେଷ ଭୂମିକା ଅଛି, ସେମାନେ ମଧ୍ୟ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା କଥା? ଏଇଟା କେବଳ ନୁହେଁ ଯେ ଯୋଉ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକାରୀ କରାହବ, ଅଭିଭାବକ ମାନଙ୍କ ଅନେକ ଦାୟିତ୍ୱ ଅଛି। ଆପଣ ଭାବୁନାହାନ୍ତି ଅଭିଭାବକ ମାନେ ଏ ବାବଦରେ ମଧ୍ୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା?
ଅଭିଭାବକମାନେ, ମୁଁ ତ ଭାବୁଛି ଯେ ବହୁତ ଅଭିଭାବକ ଜାଣିନାହାନ୍ତି ଯେ ଏଭଳି ହଉଛି ବୋଲି। ଯାହା ଆପଣଙ୍କ ଟିଭି ମାଧ୍ୟମରେ ଜଣେଇଲେ ନିଶ୍ଚିତ ଭାବେ ରିଆକ୍ସନଟା ଦିନେ 2 ଦିନ ଭିତରେ ଆପଣ ଜାଣିପାରିବେ। ଏବଂ ଅଭିଭାବକମାନଙ୍କ କର୍ତ୍ତବ୍ୟ ମଧ୍ୟ ଏଟା, ମୋର ମଧ୍ୟ କର୍ତ୍ତବ୍ୟ ଅଭିଭାବକ ହିସାବରେ ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଘୋର ବିରୋଧ କରିବି। ଯଦି ମୁଁ ନ କରିପାରୁଛି, ତେବେ ମୁଁ ଜାଣିବି ଯେ ମୋ ପିଲାଙ୍କୁ ମୁଁ ସ୍କୁଲକୁ ପାଠ ପଢ଼ିବା ପାଇଁ ଚାହୁଁନି, ମରିବାକୁ ଚାହୁଁଛି।
ଆମ ସହିତ ରହିଛନ୍ତି ପ୍ରଫେସର କୁଳମଣି ସାମଲ। ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଫେସର କୁଳମଣି ସାମଲଙ୍କ ସହିତ ଅଡିଓରେ ପ୍ରୋବ୍ଲେମ ହେଉଛି। ପ୍ରଫେସର ସାମଲ, ସେଇ ସମାନ ପ୍ରଶ୍ନ, ଯୋଉ କଣ କହୁଛି ବିଜ୍ଞାନ ଏ ବାବଦରେ?
କିନ୍ତୁ ଏ ଯୋଉ ହଁ, ଆମେ ବର୍ତ୍ତମାନ ଯେ ଇଏ କ୍ଷତି କରୁଛି ଏ ବିଷୟ ତ ଜଣା ପଡ଼ିଗଲାଣି। କିନ୍ତୁ ଆମେ ବର୍ତ୍ତମାନ ଏ ଟାୱାରକୁ ଯୋଉ ଘୁଞ୍ଚେଇ ଦେବା କଥା ଉଠୁଛି, ଏଥିରେ ଅଭିଭାବକ କ'ଣ କରିବେ, କିଏ କ'ଣ କରିବେ? ଏଇଟା ତ ବାହାରେ କରାହଉଛି, ସମସ୍ତେ ଦେଖୁଛନ୍ତି। ସରକାରଙ୍କ ତରଫରୁ ପ୍ରକୃତ କଡ଼ା ନିୟମ କରାଯାଇ ଏ ଟାୱାର ଗୁଡ଼ିକ ସବୁ ଜନବସତି ଅଞ୍ଚଳରୁ ଘୁଞ୍ଚେଇ ଦିଆଯିବା ଉଚିତ। କାହିଁକିନା କେତେକ ସ୍ଥାନରେ ମଧ୍ୟ ଆମର ଏଇ କଟକରେ ଶିଖରପୁରରେ ସବୁ ଗୋଟେ ଟାୱାର ସେମାନେ ଭାଙ୍ଗିଦେଲେ, କାରଣ ସେଠି ସେମାନେ ତାଙ୍କୁ ଜାଣିଲେ ଯେ ଏଇସବୁ ଅସୁବିଧା ହେଉଛି। କିନ୍ତୁ ସେମିତି ଗୋଟେ ବେନିୟମ କାମ କ'ଣ ସବୁ ଜନତା କରିବ? ଏଇଟା ପ୍ରକୃତ ସରକାରଙ୍କ ତରଫରୁ ଆନ୍ଦୋଳନ ହେଇକରି ଏଇ ଜନବସତି ଅଞ୍ଚଳରୁ ତାକୁ ଟାୱାର ଗୁଡ଼ିକ ସବୁ ଘୁଞ୍ଚେଇ ଦେବାକୁ ପଡ଼ିବ। କାରଣ ଯେ ଯେଉଁ କ୍ଷତି ହେଉଛି ଏକଥା ଆମେ ସବୁ କହୁଛେ, କିନ୍ତୁ ପ୍ରକୃତ ଏକ୍ସପେରିମେଣ୍ଟ କରିକି ମଧ୍ୟ ଜାଣିଲେଣି। ଆଉ ବଡ଼ ବଡ଼ ଭଲ ଭଲ ମାଗାଜିନ୍ ମାନଙ୍କରେ ମଧ୍ୟ ଏସବୁ ବାହାରିଲାଣି। ଆଉ ସାଇନ୍ସ ରିପୋର୍ଟର, ଫିଜିକ୍ସ ନ୍ୟୁଜ୍, ବିଭିନ୍ନ ଖବରକାଗଜ ମାନଙ୍କରେ ମଧ୍ୟ ଖବର ବାହାରୁଛି, ସମସ୍ତେ ଜାଣିଲେଣି। କିନ୍ତୁ ଯେତେବେଳେ ଏଇଟା ହେଉଛି, ଏଥିରେ ସରକାରଙ୍କ ତରଫରୁ ଉଦ୍ୟମ ହେଇ ଏସବୁ କରିବା ଉଚିତ। କାରଣ ସାଧାରଣ ଲୋକ ଆନ୍ଦୋଳନ କରିବେ, କହିବେ, ଖବରକାଗଜରେ ଲେଖା ହେଲା, ବାହାରିଲା, କିନ୍ତୁ ଏ ସରକାରଙ୍କ ତରଫରୁ ଯଦି ଉଦ୍ୟମ କରା ନଯାଏ, ତାହେଲେ କେବେ ହେଲେ ଏ ଜିନିଷକୁ କେବେ ରୋକି ପାରିବେନି।
ଧନ୍ୟବାଦ ପ୍ରଫେସର ସାମଲ। ଯୋଉ କଥା କହୁଛନ୍ତି କି ଗୁରୁ ଦାୟିତ୍ୱ ରହିଛି ସରକାରଙ୍କ ପାଖରେ, ଯଦି ସରକାର ଏହାକୁ ଯେଭଳି ଭାବରେ ଯଦି ନେବା କଥା ସେଭଳି ଗୁରୁତ୍ୱ ସହିତ ନ ନେବେ, ତାହେଲେ ଯେଭଳି ଚାଲିଛି ସେଭଳି ଚାଲିବ। ଗୋଟେ କାଁ ଭାଁ ଯଦି କୌଣସି ଗଣମାଧ୍ୟମକୁ ଏ ନଜରକୁ ଆସିବ, ଗଣମାଧ୍ୟମର ରିପୋର୍ଟ ଆସିବା ପରେ ୟା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଯଦି ସରକାର ଚାହାନ୍ତି, ତାହେଲେ ନୀତିଗତ ଭାବରେ ପ୍ରତ୍ୟେକ ସ୍କୁଲ ପରିସରରୁ ଏହାକୁ ହଟାଯାଇପାରିବ। ଧନ୍ୟବାଦ ପ୍ରଫେସର କୁଳମଣି ସାମଲ। ଏବେ ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ସୁଜିତ ମହାନ୍ତିଙ୍କୁ, ଡକ୍ଟର ବସନ୍ତ ପତି ଥିଲେ, ଆପ୍ତକାମ ମିଶ୍ର ଏବଂ ରବିଶଙ୍କର ମିଶ୍ର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି। ଏବେ ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରିବାକୁ ଚାହୁଁଛି। ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଯେଉଁ ଗୋଟିଏ କଥା ଉଠୁଛି, ହେଇଥାଇପାରେ ଯେଉଁ ମଦର୍ସ ଇଣ୍ଟିଗ୍ରାଲ ସ୍କୁଲ କଟକରେ ଯେଉଁ ଚାରି ଚାରିଟି ଟାୱାର ଲାଗିଛି, ହେଇଥାଇପାରେ ଅଜ୍ଞତା ଯୋଗୁଁ। ଯଦି ଅଜ୍ଞତା ଯୋଗୁଁ ହେଇଥିବ, ତାହେଲେ ଅନ୍ତତଃ ପକ୍ଷେ ଏ ଆଲୋଚନା ପରେ ସେ ସଚେତନ ହେବେ ଏବଂ ଖୁବ୍ ଶୀଘ୍ର ପିଲାମାନଙ୍କ ଦୃଷ୍ଟିରୁ, ଆମ ଦୃଷ୍ଟିରୁ ନୁହଁ ବା ଗଣମାଧ୍ୟମରେ ଆଲୋଚନା ହେଇଛି ସେଥିପାଇଁ ନୁହଁ ବା ଗଣମାଧ୍ୟମରେ ଖବର ପ୍ରକାଶ ପାଏ ସେଥିପାଇଁ ନୁହଁ, ଯେଉଁ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଅଭିଭାବକମାନେ ସେ ଜାଗାକୁ ଛାଡ଼ୁଛନ୍ତି ଏବଂ ପାଖାପାଖି 6ରୁ 7 ଘଣ୍ଟା ଯେଉଁ ରହୁଛନ୍ତି, ଯେଉଁ ଦ୍ୱିତୀୟ ଘର ବୋଲି କୁହାଯାଉଛି ବିଦ୍ୟାଳୟକୁ, ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସ୍କୁଲ ପରିସରରୁ ଯେଉଁ ମୋବାଇଲ ଟାୱାର ରହିଛି ତାକୁ ହଟେଇ ଦେବେ। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ଏଇଠି ଶେଷ କରୁଛି ନ୍ୟୁଜ୍ ଆୱାରକୁ। ନମସ୍କାର।